ତ ପୂର୍ବ ଭିଡ଼ିଓରେ ଦେଖେଇଥିଲି ଆମ କଲେଜରେ ମଶା ହେଇଯାଇଥିଲା, ଆଉ ଆଜିର ଭିଡ଼ିଓରେ ଦେଖେଇବି ଆମ କ୍ଲାସ୍ ରୁମ୍ରେ ଉଇ ବି ଲାଗିଗଲେଣି। ଆଉ ଆଜି ଆମେ ଗୋଟେ କଙ୍କଡ଼ା ବିଛା ରେସ୍କ୍ୟୁ କଲୁ। ଆଉ ଆଜିର ବ୍ଲଗରେ କ'ଣ କ'ଣ ହେଉଛି, ଚାଲ ପ୍ରଥମରୁ ଦେଖିବା। ତ ହ୍ୟାଲୋ ଗାଇସ୍, ମୁଁ ସତ୍ୟ, welcome କରୁଛି ଆପଣମାନଙ୍କୁ ମୋର ଗୋଟେ ନୂଆ ମିନି ବ୍ଲଗରେ। ତ ସକାଳୁ ସକାଳୁ ମୁଁ ରେଡ଼ି ହେଇକି ବାହାରି ପଡ଼ିଥିଲି କଲେଜ ଯିବି। ଆଉ ଆଜି ଆମର ଡେଭିଡ ପୁତ୍ର ନାହିଁ, ସେଥିପାଇଁ ମୋତେ ବସ୍ରେ ଯିବାକୁ ପଡ଼ିବ। ତ ବସ୍ରେ ବସି ଥଣ୍ଡା ଥଣ୍ଡା ପାଗର ମଜା ନେଇ ମୁଁ ଆସିକି ପହଞ୍ଚି ଯାଇଥିଲି କଲେଜରେ। ତ କଲେଜରେ ଆସିକି ପହଞ୍ଚିଛି, ପୁଣି ବର୍ଷା ଆରମ୍ଭ ହେଇଗଲା। ଆଉ ଦେଖ, ଆମ କ୍ଲାସ୍ ରୁମ୍ରେ ଉଇ ବି ଲାଗିଗଲେଣି। ବାଳ, କ'ଣ ହଉଛି ଏସବୁ ଆମ କଲେଜରେ, ମୁଁ କାହିଁ ଜାଣିପାରୁନି। ଯାହା ହଉ ନ ହଉ, ଆଜି ଏ ବର୍ଷା ପାଗରେ ଆମର ସାର୍ ଆସିନାହାନ୍ତି, ସେଥିପାଇଁ ଆମର ଲୁଡୁ ଖେଳ ଆରମ୍ଭ ହେଇଗଲା। ବର୍ଷା ଛାଡ଼ିଗଲା ଆଉ ଆମର ଲୁଡୁ ଖେଳ ବି ସରିଗଲା, କିନ୍ତୁ ଏଇ ଶଳାଟି ସେତିକି ବେଳୁ ଶୋଇଛି। ତ ଟାଇମ୍ ହେଇଯାଇଥିଲା ପାଖାପାଖି 1, ସେଥିପାଇଁ ମୁଁ ଚାଲି ଆସିଲି ଘରକୁ। ତ ଘରକୁ ଆସିକି ଧୁଆ ଧୁଇକି ଟିକେ ଫ୍ରେଶ୍ ହେଇଗଲି। ତ ଖାଇ ପିଇକି ବର୍ଷା ପାଗର ମଜା ନେଇ ଆମେ ମୁଭି ଦେଖିଲୁ। ଆଉ ସନ୍ଧ୍ୟା ବେଳକୁ ଆମର ତୋଟା ଆଡ଼େ ଯାଉଥିଲୁ, ଗୋଟେ କଙ୍କଡ଼ା ବିଛା ଦେଖିଲୁ। ତ କଙ୍କଡ଼ା ବିଛାକୁ ତା ବାଟରେ ଛାଡ଼ି ଦେଇ ଆମେ ଚାଲି ଆସିଲୁ ଘରକୁ। କିନ୍ତୁ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିକି ଫଲୋ କରିଦେବ। ଆଉ ତମମାନଙ୍କ କଲେଜରେ ସବୁ ଲୁଡୁ ଖେଳୁଛ ନା ନାହିଁ, ମୋତେ କମେଣ୍ଟ କରିକି କହିବ।